ପବିତ୍ର ଜାତୀୟ ସାମ୍ବାଦିକ ଦିବସରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ଆଜି କୋଟପାଡ଼ ଭାରତ ମିଡ଼ିଆ ଆସୋସିଏସନ ସଂଘ ତରଫରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କୋଟପାଡ଼ ବିଧାୟକ, ସଂଘର ଉପଦେଷ୍ଟା ରୁପୁ ଭତ୍ରା, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ। ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ଅତିରିକ୍ତ ତହସିଲଦାର ପରଶୁରାମ ଭତରା, ବ୍ଲକ ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, 8 number ward member Salma Begum, 10 number ward member Mohammad Syed Yusuf, Ex army Gauranga Nayak ଓ ସମାଜସେବୀ ତଥା ଭତରା ସମାଜ ସଭାପତି ଭୀମସେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ସଂଘର ସଭାପତି ଅଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ରୁପୁ ଭତ୍ରା ଜାତୀୟ ସାମ୍ବାଦିକ ଦିବସ ପରିପ୍ରେକ୍ଷୀରେ ଭାରତ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସଦାସର୍ବଦା ନିରପେକ୍ଷ ଖବର ପରିବେଷଣ ପାଇଁ ପ୍ରଶଂସା କରିବା ସହ ଆଗକୁ ଯିବା ପାଇଁ ଉତ୍ସାହିତ କରିବା ସହିତ ଖୁବ୍ ଶୀଘ୍ର ଭାରତ ମିଡ଼ିଆ ଆସୋସିଏସନ ସଂଘର ନୂତନ କାର୍ଯ୍ୟାଳୟ ପାଇଁ ବିଧାୟକ ପାଣ୍ଠିରୁ ସହଯୋଗ କରାଯିବ ବୋଲି ଆଜିର ବୈଠକରେ ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଉପସ୍ଥିତ ସମସ୍ତ ଅତିଥିମାନେ ଭାରତ ମିଡ଼ିଆ ସଂଘର ଭୂୟସୀ ପ୍ରଶଂସା କରି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିରପେକ୍ଷ ଖବର ପରିବେଷଣ ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ପରିଶେଷରେ ସଂଘର ସଭାପତି, ଉପସଭାପତି ଏବଂ ସଂଘ ସଦସ୍ୟମାନେ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ ସହିତ ସଭାକୁ ସାଙ୍ଗ କରିଥିଲେ।
ଜାତୀୟ ସମ୍ବାଦ ସମ୍ମିଳନୀରେ ଆଜି, ସାମ୍ବାଦିକ ସମ୍ମିଳନୀରେ ଆଜି ଯେଉଁ କାର୍ଯ୍ୟକ୍ରମ ଭାରତୀୟ ମିଡ଼ିଆ ଆସୋସିଏସନ୍ ତରଫରୁ କରାଯାଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତା ଦିନମାନଙ୍କରେ ମୁଁ ସେମାନଙ୍କୁ ନିବେଦନ କରୁଛି, ରିକ୍ୱେଷ୍ଟ କରୁଛି ଯେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ଯାକ ରହୁଛି, ତାକୁ ଉପସ୍ଥାପନ କରି ଗଭର୍ଣ୍ଣମେଣ୍ଟକୁ ଜଣାଇବେ ଏବଂ ତାର ପ୍ରତିକାର ଯେମିତି ହେବ, ସେଥିପ୍ରତି ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ମୁଁ ସଲମା ବେଗମ, 8 ନମ୍ବର ୱାର୍ଡ଼ କାଉନସିଲର। ଆଜି ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ମୁଁ ଭାରତର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ତତ୍ସହିତ କରୁଛି ଭାରତ ମିଡ଼ିଆ ଆସୋସିଏସନ୍ ଆଗକୁ ଆହୁରି ଉନ୍ନତି କରୁ। ଟିକିନିକି ଖବର ଯେଉଁଟା ଦିନ ହଉ, ରାତି ହଉ, ଖରା ନାହିଁ, ବର୍ଷା ନାହିଁ, ସେମାନେ ଛୋଟରୁ ବଡ଼ ଖବର ଆମ ପାଖରେ ଆଣୁଛନ୍ତି। ମୁଁ ସେଇଟା ପାଇଁ ସମସ୍ତଙ୍କୁ, ଭାରତ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଏହିପରି ଆଗକୁ ବଢ଼ି ଚାଲନ୍ତୁ, ମୁଁ ଆଶା କରୁଛି ଏବଂ ପ୍ରାର୍ଥନା ମଧ୍ୟ କରୁଛି।
କୋଟପାଡ଼ ଅଞ୍ଚଳର ଏବଂ ବିକାଶ ଲାଗି ଏବଂ ଯେଉଁ ବିଶେଷ କରି ଯେଉଁ ସଂଘ, ଯେଉଁ ପ୍ରେସ୍ ମିଡ଼ିଆ ଯେଉଁ ସଂଘ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁକି ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଅଛି, ଦିବସଟା ଏଠି କୋଟପାଡ଼ ଅଞ୍ଚଳରେ ପାଳନ କରାଯାଇଛି। ତେଣୁ ଏ ଚତୁର୍ଥ ସ୍ତମ୍ଭକୁ ମୁଁ ନିଶ୍ଚିତ ଭାବରେ ଭାରତ ଆସୋସିଏସନ୍ ସଂଘକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କେ ଅହରହ ପରିଶ୍ରମ ଦ୍ୱାରା ଆଜି ଏ ଆମ କୋଟପାଡ଼ ଅଞ୍ଚଳର ଯେଉଁ ସମସ୍ୟାକୁ ଏବଂ ଲୁକାୟିତ ଯେଉଁ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିକରି ଲୋକଙ୍କର ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଦୂରତ୍ୱ ଅଛି, ତାକୁ ସମନ୍ୱିତ କରିବା ପାଇଁ ତାଙ୍କୁ ପ୍ରଚେଷ୍ଟା କରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେବି।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।